ଜୟ ଜଗନ୍ନାଥ, ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମଣ୍ଡା ରେସିପି ସେୟାର କରିବି। ଆଉ ପ୍ଲେଟ୍ରେ ଯେଉଁ ଦେଖୁଛନ୍ତି ଆପଲ୍ ଦେଖାଯାଉଛି, ଏଇଟା ଆପଲ୍ ନୁହେଁ, ଆପଲ୍ ସେପ୍ର ସୁଜି ମଣ୍ଡା। ସବୁତକ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଲ୍ ସେପ୍ର ସୁଜି ମଣ୍ଡାର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମଣ୍ଡା ବନେଇବା ପାଇଁ ମୁଁ ନେଇଛି ଏଇଠି 1 କପ୍ ସୁଜି, ଆଉ ଏଇଟା ସରୁ ଦାନା ବାଲା ସୁଜି ନେଇଛି। ତା ସହିତ ନେଇଛି ଅଧ କପ୍ ଚିନି, ଆଉ ଗୋଟେ ନଡ଼ିଆକୁ ନେଇଛି, ତାକୁ ମୁଁ କୋରିକି ନେବି। ତା ସହିତ ନେଇଛି ଗୋଟେ ବିଟ୍ରୁଟ୍, ବିଟ୍ରୁଟ୍ର ତାକୁ ଚୋପାକୁ ଛଡ଼େଇ ଦେଇଛି। ଆଉ ତା ସହିତ ନେଇଛି କିଛି ଗୁଜୁରାତି ଆଉ 10-12ଟା ଲବଙ୍ଗ ଆଉ ଛେନା ଆଉ କ୍ଷୀର। ଏଇ ଚୋପା ଛଡ଼ା ବିଟ୍ରୁଟ୍କୁ ମୁଁ ପ୍ରଥମେ ଏମିତି ଗ୍ରେଟ୍ କରି ନେଇଛି। ବିଟ୍ରୁଟ୍କୁ ଗ୍ରେଟ୍ କରିସାରିଲା ପରେ ସବୁ ବିଟ୍ରୁଟ୍ ଆମେ ଜୁସ୍କୁ ବାହାର କରିନେବା ଆଉ ତାକୁ ଛାଣିକି ନେବା। ଆଉ ଏଇ ମଣ୍ଡା ରେସିପି ପାଇଁ ଏଇ ବିଟ୍ରୁଟ୍ ଜୁସ୍ କ'ଣ ଦରକାର, ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚା ଛଣାରେ ସବୁତକ ବିଟ୍ରୁଟ୍କୁ ଛାଣିକି ନେଇଛି। ଏବେ ଆମେ ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟିଏ ପ୍ୟାନ୍ ଗରମ କରିଦେଇଛି। ସେଥିରେ ଦେଇଦେବା ଆମେ କୋରା ହେଇଥିବା ନଡ଼ିଆ। ମୁଁ ନଡ଼ିଆକୁ କୋରିନି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ଦେଇଦେବା ଛେନା, ତାପରେ ଚିନି ବି ମିଶାଇଦେବା। ନିଜ ପସନ୍ଦ ହିସାବରେ ଯେତିକି ମିଠା ଦରକାର ସେତିକି ଚିନି ଦେବେ। ଆଉ ପୁରଟା ଟିକେ ଅଧିକ ମିଠା ହେଇଥିଲେ ମଣ୍ଡା ବେଶୀ ସୁଆଦିଆ ଲାଗିଥାଏ। ନିଜ ପସନ୍ଦ ହିସାବରେ ଚିନି ଦେବେ। ତାପରେ ଆମେ ସବୁତକୁ ଟିକେ ହାଲକା ଭାଜି ନେବା। ପୁରକୁ ବେଶୀ ଶୁଖିଲା କରି ଭାଜିବେନି, ବେଶୀ ଶୁଖା ହେଇଗଲେ ଏଇଟା ଖାଇବାକୁ ଏତେ ସୁଆଦିଆ ଲାଗିନଥାଏ। ତାପରେ ଆମେ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ। ମୁଁ ଯେଉଁ ଲବଙ୍ଗ ଆଉ ଗୁଜୁରାତି ନେଇଥିଲି ତାକୁ ଗୁଣ୍ଡ କରିଦେଇଛି। ଆଉ ଏଇ ଗୁଜୁରାତି ଗୁଣ୍ଡରୁ ମୁଁ ଟିକେ ରଖିଛି, କ'ଣ ପାଇଁ ରଖିଛି ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପୁରକୁ ଥଣ୍ଡା ହେବା ପାଇଁ ଆମେ ରଖିଦେବା ସାଇଡ଼୍ରେ। ଗୋଟେ କଢ଼େଇ ବସେଇକି ମୁଁ ସେଥିରେ ସୁଜିକୁ ପ୍ରଥମେ ହାଲକା ଭାଜି ନେଇଛି। ଏହାର କଲର୍ ଚେଞ୍ଜ ହେବା ଯାଏଁ ଭାଜିବେନି, ହାଲକା ଟିକେ ହିଁ ଭାଜିବେ। ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ ଲୋ ଫ୍ଲେମ୍ରେ। ତ ସେମ୍ କଢ଼େଇକୁ ବସେଇକି ମୁଁ ସେଥିରେ ଦେଇଦେଇଛି 1 ଚାମଚ ଘିଅ ଆଉ 2 କପ୍, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି 2 କପ୍ କ୍ଷୀର ଆଉ 1/4 କପ୍ ପାଣି। ପୁଣି କ୍ଷୀରରେ ଦେଇଦେଇଛି 3 ଛୋଟ ଚାମଚ ଚିନି। ଏବେ କ୍ଷୀର ଫୁଟି ଆସିଲାଣି। ଏବେ ଏଇ ଫୁଟୁଥିବା କ୍ଷୀରରେ ଆମେ ଭଜା ହେଇଥିବା ସୁଜିକୁ ପକାଇକି ତା'ର ଜନ୍ତୁଣି ପ୍ରସ୍ତୁତ କରିବା। ଗୋଟେ ହାତରେ ସୁଜି ପକାଉଥିବା ଆଉ ଗୋଟିଏ ହାତରେ ଲଗାତାର ଘାଣ୍ଟିବା, ନହେଲେ ଜନ୍ତୁଣି ଲମ୍ସ ପଡ଼ିଯିବ। ତାପରେ ଆମେ ଏଥିରେ ଦେଇଦେବା ଚିମୁଟାଏ ଲୁଣ। ପିଠାର ଉପର ଅଂଶ ଟିକେ ମିଠା ଟିକେ ଲୁଣି ହେଲେ ପିଠା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଜନ୍ତୁଣିରେ ପାଣି ଦରକାର ହୁଏ ତାହେଲେ ଟିକେ ପାଣି ଛିଟା ମାରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ଜନ୍ତୁଣିକୁ ଗ୍ୟାସ୍ ଉପରେ ଆମେ କଭର୍ କରିକି 3ରୁ 5 ମିନିଟ୍ ଯାଏଁ ରଖିଦେବା। ଆପଣ ଚାହିଁଲେ ଏହି ଜନ୍ତୁଣିକି କେବଳ କ୍ଷୀରରେ, କେବଳ ପାଣି କିମ୍ବା ଅଧା କ୍ଷୀର ଅଧା ପାଣି ମିଶାଇକି ବି ଜନ୍ତୁଣିକୁ ପ୍ରସ୍ତୁତ କରିପାରିବେ। କିନ୍ତୁ କେବଳ କ୍ଷୀରରେ ବନେଇଲେ ଏଇଟା ଟିକେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଏଇ ଜନ୍ତୁଣିକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଏବେ ତ ପୁରା ଗରମ ଅଛି। ଜନ୍ତୁଣି ଥଣ୍ଡା ହେଇଗଲା ପରେ ଆମେ ହାତରେ ଟିକେ ପାଣି ହାତ ହେଇକି ଜନ୍ତୁଣିକୁ ଭଲ ଭାବରେ ଏମିତି ଚକଟି ଦେବା, ଯାହାଫଳରେ ହାତ ଗରମ ବି ଲାଗିବନି। ଆଉ ଦେଖନ୍ତୁ, ଜନ୍ତୁଣି ଏକଦମ ସଫ୍ଟ ହେଇଯାଇଛି। ଏବେ ହାତରେ ମୁଁ ଅଳ୍ପ ଟିକେ ଘିଅ ମାରିକି ଆଉ ତାକୁ ଚକଟି ଦେଉଛି। ଆଉ ଏବେ ଜନ୍ତୁଣି ପୁରାପୁରି ନରମ ହେଇଯାଇଛି। ଏବେ ଏଇ ଚକଟା ହେଇଥିବା ଜନ୍ତୁଣିରୁ ଟିକେ ଟିକେ ଜନ୍ତୁଣି ନେଇକି ଆମେ ମଣ୍ଡାର ସେପ୍ ଦେବା। ସେଥିପାଇଁ ନିଜ ପସନ୍ଦ ହିସାବରେ ଯେତେ ଛୋଟ କି ବଡ଼ ସାଇଜ୍ ବନେଇବେ ସେଇ ହିସାବରେ ନେଇକି ବନେଇବେ। ପ୍ରଥମେ ତାକୁ ଏମିତି ଗୋଲ କରିଦେବା, ତାପରେ ତାକୁ ଗୋଟେ କଟୋରୀର ସେପ୍ ଦେଇଦେବା। ମଣ୍ଡାର ବାହାର ଲେୟାର୍ ବେଶୀ ମୋଟା ହେଇଥିଲେ ଖାଇବାକୁ ଭଲ ଲାଗିବନି କି ବେଶୀ ପତଳା ହେଲେ ବି ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ବାହାର ଲେୟାର୍କୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ତା ଭିତରେ ଆମେ ଏବେ ପୁର ଦେଇକି ତାକୁ ଏମିତି ଚାରି ସାଇଡ଼୍ରୁ ଦବେଇକି ପ୍ରଥମେ ତାକୁ ଗୋଟେ ଗୋଲ ମଣ୍ଡାର ସେପ୍ ଦେଇଦେବା। ମଣ୍ଡାରୁ ଏକ୍ସଟ୍ରା ଜନ୍ତୁଣିକୁ ବାହାର କରିଦେଇପାରିବେ, କମ୍ ଥିଲା ବୋଲି ମୁଁ ତାକୁ ଦବେଇ ଦେଇଛି ଆଉ ତାକୁ ଏମିତି ଗୋଲ ମଣ୍ଡାର ସେପ୍ ଦେଇଦେଇଛି। ଏବେ ଆମେ ଏଇ ଗୋଲ ମଣ୍ଡାରୁ ଆପଲ୍ ସେପ୍ର ମଣ୍ଡା ଗଢ଼ିବା। ଦେଖନ୍ତୁ, ମୁଁ ଗୋଟିଏ ଆଙ୍ଗୁଠିରେ ପ୍ରେସ୍ ଦେଇକି ତାକୁ ମଝିରେ ଗୋଟେ ହୋଲ୍ କରିଦେଇଛି। ମୁଁ ଯେଉଁ 10-12ଟା ଲବଙ୍ଗ ରଖିଥିଲି ସେଇଥିରୁ ଗୋଟିଏ ଲବଙ୍ଗକୁ ଏଇ ହୋଲ୍ ଭିତରେ ଦେଇଦେଇଛି ଆପୁଲର ଡେମ୍ଫ ଭଳିଆ ଦେଖାଯିବା ପାଇଁ। କିନ୍ତୁ ସିଝା ମଣ୍ଡାରେ ଲବଙ୍ଗର ଫ୍ଲେଭର୍ ଏତେ ଭଲ ଲାଗିନଥାଏ, କିନ୍ତୁ ଆପୁଲର ଡେମ୍ଫ ଭଳିଆ ଦେଖାଯିବା ପାଇଁ ଲବଙ୍ଗ ଦେଇଦେଇଛି। ତାପରେ ଏମିତି କରି ମୁଁ ଆଉ ଗୋଟେ ମଣ୍ଡାକୁ ବି ସେପ୍ ଦେଇଦେଇଛି। ଦେଖନ୍ତୁ, ଆମେ ଏମିତି କରିକି ସବୁତକ ମଣ୍ଡାକୁ ସେପ୍ ଦେଇଦେବା। ଆଉ କରିବାଟା ବି କେତେ ସହଜ, ଏହାର କିଛି ଡିଫିକଲ୍ଟ ନାହିଁ ଏଇ ମଣ୍ଡା ଗଢ଼ିବାରେ। ଏବେ ମୁଁ ସବୁତକ ମଣ୍ଡାକୁ ଆପଲ୍ ସେପ୍ ଦେଇଦେଇଛି। ଏଇ ଆପଲ୍ ସେପ୍ର ମଣ୍ଡାକୁ ଆଉ ଟିକେ ରିଅଲ୍ ଆପଲ୍ ଭଳିଆ ଦେଖିବା ପାଇଁ କ'ଣ କରିବା, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ମଣ୍ଡାର ପୁର ବନାଇଲା ବେଳେ ଯେଉଁ ଟିକେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ରଖାହେଇଥିଲା, ସେଇ ଗୁଜୁରାତି ଗୁଣ୍ଡକୁ ମୁଁ ଏଇ ବିଟ୍ରୁଟ୍ ଜୁସ୍ ସହିତ ମିଶାଇ ଦେଇଛି, କାହିଁକିନା ବିଟ୍ରୁଟ୍ ଜୁସ୍ର ଫ୍ଲେଭର୍ ଏତେ ଭଲ ଲାଗିନଥାଏ। ତାପରେ ଆମେ ଏଇ ବିଟ୍ରୁଟ୍ ଜୁସ୍କୁ ଗୋଟେ ବ୍ରସ୍ ସାହାଯ୍ୟରେ ଟିକେ ଟିକେ ନେଇକି ଏଇ ଆପଲ୍ ସେପ୍ ମଣ୍ଡା ଉପରେ ତାକୁ ଏମିତି କଲର୍ ମାରିଦେଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଅରିଜିନାଲ୍ ସେଓ ଭଳିଆ ଦେଖାଯାଉଛି। ଚାରିପଟରୁ ଆମେ ଏମିତି ତାକୁ ଡବଲ୍ କୋଟ୍ କରିକି କଲର୍ ଦେଇଦେବା। ଆଉ ଦେଖନ୍ତୁ, ଏବେ ଆମର ଆପଲ୍ ସେପ୍ର ମଣ୍ଡା ତିଆରି ହେଇଯାଇଛି।
ଦେଖିବାକୁ ଅରିଜିନାଲ୍ ପୁରା ଆପଲ୍ ଭଳିଆ ଦେଖାଯାଉଛି। ଆପଣ ଯଦି ଚାହିଁବେ, ବିଟ୍ରୁଟ୍ ଜୁସ୍ ବଦଳରେ ଫୁଡ଼୍ କଲର୍ ବି ବ୍ୟବହାର କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କେମିକାଲ ଜିନିଷ ଆମ ଦେହ ପାଇଁ କେତେ ଖରାପ। ସେଥିପାଇଁ ଯେତେ ଦୂର ସମ୍ଭବ ଆମେ ଯଦି ଅରିଜିନାଲ୍ ଜିନିଷ ବ୍ୟବହାର କରିବା, ଦେହ ପାଇଁ ସେତିକି ହିତକର। ଦେଖନ୍ତୁ, ମୁଁ ଏମିତି କରିକି ସବୁତକ ଆପଲ୍ ସେପ୍ ମଣ୍ଡାକୁ ବିଟ୍ରୁଟ୍ ଜୁସ୍ର କଲର୍ ଦେଇଦେଇଛି। ଏବେ ଆମେ ଏଇ ମଣ୍ଡାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ମୁଁ ସେଥିପାଇଁ ଗୋଟେ ଷ୍ଟିମର୍ରେ ତାକୁ ସିଝେଇ ଦେଇଛି। ଆପଣ ନିଜ ସୁବିଧା ହିସାବରେ ଇଟିଲି ଛାଞ୍ଚ କିମ୍ବା କୌଣସି ଚାଲୁଣିରେ ବି ସିଝେଇ ପାରିବେ। ଆଉ ବିଟ୍ରୁଟ୍ ଜୁସ୍ ଦେଖନ୍ତୁ, ସିଝିଲା ପରେ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଟିକିଏ ଥଣ୍ଡା ହେଇସାରିଲା ପରେ ମଣ୍ଡାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଲାଗୁଛି ସତରେ ଏଇଟା ଅରିଜିନାଲ୍ ଆପଲ୍। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟିକେ ଏମିତି ବନେଇକି ଖାଆନ୍ତୁ। ଟେଷ୍ଟରେ ତ କିଛି ଫରକ ନାହିଁ, ସେଇ ମଣ୍ଡା ଟେଷ୍ଟ ହିଁ ଆସିବ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ମୁଁ ଗୋଟିଏ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭିତରେ ଏକଦମ ପୁରରେ ଭରପୁର। ଆଉ ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ଅନ୍ୟ ଏକ ଭିଡ଼ିଓରେ।